ଲାଗୁଛି ମା ଆସିଲେଣି, ଯାଉଛି ବି ପଚାରିବି ଆଜି ଖାଇବାରେ କ'ଣ ରୋଷେଇ ହେବ। ମା, ଆଜି ଖାଇବାରେ କ'ଣ ବନେଇବି? ଆଲୋ, ସବୁଦିନ କ'ଣ ଯେ ମୋତେ ପଚାରୁଛୁ? ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ ବନା, ଆଉ ସମସ୍ତେ ଖାଇବେ, ହେଲା? ଯା। ଠିକ୍ ଅଛି ମା। ଆଲୋ, ଏତେ ସକାଳୁ ତୁ ଏଠି କ'ଣ କରୁଛୁ? ତୋର କ'ଣ ରୋଷେଇବାସ ସରିଲାଣି? ଆଜ୍ଞା ମା। ଯାହାର ଯାହା ଇଚ୍ଛା ହେଉଛି ସେଇଆ କର, ମୋତେ କେହି କିଛି କହିବନି। ମୁଁ ତ ମାଆଙ୍କୁ କିଛି କହିନି, ମା ଏତେ ଜୋରେ ରାଗିଲେ କାହିଁକି? ଯାଇ ଦେଖେ କ'ଣ ପାଇଁ ରାଗିଛନ୍ତି। ମା, ଆପଣ ଏତେ ଜୋରେ ରାଗିଲେ କାହିଁକି? ହଁ, ରାଗିଲ କାହିଁକି? ଯେଉଁ ରୋଷେଇବାସ କଲୁ ମୋତେ ପଚାରିକି କଲୁ? ମା, ଆପଣ ପା ନିଜେ କହିଥିଲେ ଯାହା ରୋଷେଇବାସ ହେବ ତୁ କରିବୁ ଆଉ ସମସ୍ତେ ଖାଇବେ ବୋଲି, ତ ରାଗୁଛନ୍ତି କାହିଁକି? ହଁ ହଁ, କହିଥିଲି, କିନ୍ତୁ ଆଜି ମୋ ଝିଅ ଆସୁଛି ଆଉ ସେ କହୁଥିଲା ଟିକେ ଚିକେନ କଷା ଖାଇବ ବୋଲି। ଆଉ ଏପଟେ ମହାରାଣୀଙ୍କର ରୋଷେଇ ଶେଷ। ଠିକ୍ ଅଛି ମା, ଏବେ ଯାହା ରୋଷେଇ ହେଇଛି ସେଇଆକୁ ଦିଦି ଖାଇଦେବେ, ଆଉ ରାତିକି ଆମେ ଚିକେନ କଷା କରିଦେଲେ ହେବନି? ଆଉ ଏବେ ତ ରୋଷେଇ ସରିଯାଇଛି, ଏମିତିରେ ତମ ପୁଅ ବି ଘରେ ନାହାନ୍ତି, ସେ ରାତିକି ଆସିଲେ ମୁଁ ତାଙ୍କୁ କହିବି ଚିକେନ ଆଣିବେ ଆଉ ମୁଁ କଷା କରିଦେବି। କିନ୍ତୁ ଏବେ ଯାହା ହେଇଛି ଆପଣ ଦିଦିଙ୍କୁ କହିବେ ଖାଇବେ। ମନେ ମନେ କ'ଣ ଭାବୁଛି କେଜାଣି। ଲାଗୁଛି ଦିଦି ଆସିଲାଣି, ମୁଁ ଯାଏ ଦେଖେ। ଦିଦି ପ୍ରଣାମ। ମା, ମା ପ୍ରଣାମ। ହଁ ହଁ, କୋଟି ପରମାୟ ହଉ। ଆ ବ। ଆଲୋ ମା, ଶାଶୁ ଶ୍ୱଶୁର ଭଲ ଅଛନ୍ତି ତ? ହଁ ହଁ ମା, ସବୁ ଭଲ। ତୁ ଭଲ ଅଛୁ ତ? ଦିଦି, ଏଇ ନିଅ। ଶୁଖିଲା ପ୍ରେମ ଦେଖେଇଅଛି। ମା, ତୁ କ'ଣ କହିଲୁ କି? କ'ଣ କହିବି, ଆମକୁ ଆଉ କ'ଣ କିଏ ପଚାରୁଛି? ବୁଢ଼ୀ ହେଲୁ ପରା, ଏମାନଙ୍କର ଯାହା ଇଚ୍ଛା ସେଇଆ କରୁଛନ୍ତି। ଜାଣିଛୁ, ମୁଁ କହିଲି ମୋ ଝିଅ ଆଉଛି ଟିକେ ଚିକେନ କଷା କର, କିନ୍ତୁ ଇଏ ଏଡ଼ିକି ଉପର ମୁହିଁ ନାହିଁ କରିଦେଲା। ଆଜିକାଲି ବୋହୂମାନଙ୍କୁ କ'ଣ କଥା କହି ହେଉଛି? ନାଇଁ ମା, ତୁ ତାକୁ ଭୁଲ ବୁଝୁଛୁ। ହୁଏତ ତାଙ୍କର ରୋଷେଇ ସରିଯାଇଥିବ, ତୁ ପଛରେ କହିଥିବୁ, ସେଇଥିପାଇଁ ମନା କରିଥିବେ। ଏଥିରେ ରାଗିବାର କ'ଣ ଅଛି? ତୁ ଯଦି ତାଙ୍କୁ ଏମିତି ଗାରୁ ଗାରୁ ହବୁ, ସେ କୁଆଡ଼େ ଯିବେ?